ବଢ଼ୁଛି ଆତ୍ମହତ୍ୟା, ନିଷ୍ଠୁର ପନ୍ଥା ଆପଣାଉଛନ୍ତି ଯୁବପିଢ଼ି। ବିଷ ପିଇକି ରସି ଲଗାଇ ନୁହେଁ, ନିଜକୁ ନିଜେ ନିଆଁରେ ପୋଡ଼ି ମାରିବା ଘଟଣା ଆଜିର ସମାଜରେ ବଢ଼ିବାରେ ଲାଗିଛି। ଯୁବପିଢ଼ିଙ୍କ କ୍ଷେତ୍ରରେ ବଢ଼ୁଛି ଏଭଳି ମାନସିକତା। ତେବେ ଆତ୍ମହତ୍ୟାରୁ ବର୍ତ୍ତି ଯାଇଥିବା ଜଣେ ଯୁବକ ଆତ୍ମହତ୍ୟା ନ କରିବା ଲାଗି ଆଜି କରୁଛନ୍ତି ସଚେତନ। କଟକର 22 ବର୍ଷୀୟ ଯୁବକ ଆଲୋକ ବେହେରା କୋଭିଡ ବେଳେ ନିଜ ମାଙ୍କୁ ହରାଇବା ପରେ ବାହାରିଥିଲେ ଆତ୍ମହତ୍ୟା କରିବାକୁ। ସୌଭାଗ୍ୟବଶତଃ ସାଙ୍ଗର କଥା ମାନି ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ସେବେଠାରୁ ଯେଉଁମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ବଞ୍ଚାଇବା ଲାଗି ପହଞ୍ଚି ଯାଉଛନ୍ତି, ବଞ୍ଚିବାର ଟିପ୍ସ ଦେଉଛନ୍ତି।
ଯେତେବେଳେ କରୋନା ଟାଇମରେ ମୋ ମାଆଙ୍କର ଡେଥ୍ ହେଲା, ହଠାତ୍ ଡେଥ୍ ହେଲା, ମୁଁ ସେ ମୃତ୍ୟୁକୁ ଗ୍ରହଣ କରିପାରିଲିନି। ସେତେବେଳେ ମୋତେ ବୟସ ହେଇଥିଲା ମାତ୍ର 18 ବର୍ଷ। ସେଇ ଟାଇମରେ ମୁଁ ସେଇ ଯୋଉ ସୁଇସାଇଡ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିଥିଲି। ଜଣେ ସାଙ୍ଗଟା, ସିଏ ବି ମୋ ଲାଇଫରେ ଆସିଥିଲା, ସିଏ ବହୁତ ମୋତେ ବୁଝେଇଛି, ମୋଟିଭେସନ କରିଛି। ସିଏ ବି ମୋତେ ବୁଝେଇ ବୁଝେଇ ଯୋଉ ପଙ୍କରୁ ମୋତେ କାଢିଛି, ସେ ପଙ୍କରୁ ମୁଁ ବାହାରିଲା ପରେ ଯେଉଁ କଷ୍ଟ ମୁଁ ନିଜେ ପାଇଛି, ସେ କଷ୍ଟ ମୁଁ କାହାକୁ ଦେବିନି ବୋଲି ମୁଁ ତାରି ଉପରେ ଏବେ ଲୋକମାନଙ୍କୁ ସଚେତନ କରୁଛି, ପିଲାମାନଙ୍କୁ କରୁଛି ଏବଂ କରୁଥିବି ମଧ୍ୟ।
ଆତ୍ମହତ୍ୟାରୁ ବର୍ତ୍ତିବା ଲାଗି ମନସ୍ତତ୍ତ୍ୱବିତ୍ ଦେଇଛନ୍ତି ଟିପ୍ସ। ମନରେ ଏପରି କିଛି ଭାବନା ଆସିଲେ ତୁରନ୍ତ ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ କଥା ହୁଅନ୍ତୁ, ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ବି ନିଅନ୍ତୁ। ସେହିପରି ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା କଥା, ଆତ୍ମହତ୍ୟାର ଟ୍ରେଣ୍ଡ ବଦଳିଛି, କିନ୍ତୁ ଆତ୍ମହତ୍ୟା କମିନି।
ସବୁବେଳେ ପରିବାର ବନ୍ଧୁମାନଙ୍କ ସାଙ୍ଗେ ଯଦି ସମ୍ପର୍କ ରଖିବେ, ମନଟାକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବେ, ପଜିଟିଭ ଚିନ୍ତାଧାରା ଆଣିବେ, ତାହେଲେ ଏ ଭାବନା ଆସିବ ନାହିଁ। ଏବଂ ଯଦି ଆସେ, ଆପଣ ବନ୍ଧୁମାନଙ୍କ ସହ ଜାଣିବେ, ତାହେଲେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ସାହାଯ୍ୟ ନେବେ। କାଉନସିଲିଂ ଏବଂ ଔଷଧ ଦ୍ୱାରା ଏ ଡେଫିନେଟଲି ଭଲ ହେଇପାରିବ।
ବର୍ତ୍ତମାନ ଗୋଟେ ଅଲଗା ଟାଇପ ଯୋଉ ଟ୍ରେଣ୍ଡ ଯୋଉଗୁଟା ବର୍ତ୍ତମାନ ହଉଛି ଯେ ନିଆଁ ଢାଳି, ଯୋଉଟା ନିଆଁ ଲଗେଇକି ଆତ୍ମହତ୍ୟା କରିବା, ଆମେ ବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏଥିରୁ ଦୂରେଇ ରୁହନ୍ତୁ। ଆତ୍ମହତ୍ୟା ପରି ଯାହା ଫଳରେ ଆମେ ପରିବାରକୁ ଆମେ ଯୋଉ ସର୍ବସ୍ୱାନ୍ତ କରିଦେଉଛୁ, ସେଥିରୁ ଦୂରେଇ ରହିବା ପାଇଁ ଆଗାମୀ ଦିନରେ ମଧ୍ୟ ଆମେ ବହୁତ ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବୁ, ଯାହା ଫଳରେ ଆଶା କରୁଛୁ ଲୋକମାନେ ଏହା ଆପଣଙ୍କ ମାଧ୍ୟମରେ ଦେଖି ଏଥିରୁ ଦୂରେଇ ରହିବେ।
ଆତ୍ମହତ୍ୟା ରୋକିବା ଲାଗି ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।